ଆରସିବି ଉପରେ ଟଙ୍କାର ବର୍ଷା, ହାରିକି ବି ମାଲାମାଲ ହେଲା ପଞ୍ଜାବ କିଙ୍ଗସ୍। ଜିଆଁ ଦର୍ଶକ ବନ୍ଧୁ, 18 ବର୍ଷର ପ୍ରତୀକ୍ଷା, କେତେ ଯେ ସମାଲୋଚନା, କେତେ ଯେ ଗାଳି, ଖେଳାଳି ଆସିଛନ୍ତି, ଖେଳାଳି ଯାଇଛନ୍ତି, ଅନେକ ଖେଳାଳି ବ୍ୟକ୍ତିଗତ ଭାବେ ସଫଳ ପାଇଛନ୍ତି, କିନ୍ତୁ ଦଳ ଚମ୍ପିଆନ ହୋଇନଥିଲା। ଆଉ 18 ବର୍ଷର ଅପେକ୍ଷା ପରେ ଶେଷରେ ସ୍ୱପ୍ନ ପୂରଣ ହୋଇଛି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ 2025 ସିଜନରେ ଚମ୍ପିଆନ ଆଖ୍ୟା ଅର୍ଜନ କରିଛି ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ବା ଆରସିବି। ବାସ୍ତବରେ ବଦଳିଛି ଗୋଟିଏ ପରେ ଗୋଟିଏ ଏମିତି 18 ବର୍ଷର ସ୍ୱପ୍ନ। ଆରସିବିର ସେ ନାରା "ଏ ସାଲା କମ ନାପତେ" ଶେଷରେ ସତରେ ପରିଣତ ହୋଇଛି। ବିରାଟ କୋହଲିଙ୍କ ସ୍ୱପ୍ନ ପୂରଣ ହୋଇଛି। ଏକମାତ୍ର ଖେଳାଳି ଯିଏକି ଆରମ୍ଭରୁ ହିଁ ଦଳ ସହିତ ରହିଥିଲେ, ବାରମ୍ବାର ପରାଜୟ ପରେ ବି ସେ କେବେ ଦଳର ସାଥ ଛାଡ଼ି ନଥିଲେ। ଆଉ ଶେଷରେ କୋହଲିଙ୍କ ସ୍ୱପ୍ନ ସହ ଟ୍ରଫି ହାତ ମୁଠାକୁ ଆସିଛି। 6 ରନରେ ପଞ୍ଜାବ କିଙ୍ଗସକୁ ମାତ ଦେଇଛି ଆଉ ଟ୍ରଫି ହାତେଇଛି ଆରସିବି। ଖାସ୍ ସେହି ଖୁସିରେ ପଡ଼ିଆ ଭିତରେ ଭୋ ଭୋ ହୋଇ ଛୋଟ ପିଲାଙ୍କ ଭଳି କାନ୍ଦି ପକାଇଲେ ବିରାଟ କୋହଲି। ଆରସିବି କେବଳ ଚମ୍ପିଆନ ହୋଇଛି, ଦେଶର କୋଣ ଅନୁକୋଣରେ କୋଟି କୋଟି ପ୍ରଶଂସକଙ୍କ ଆଶା, ଭରସା ଓ ବିଶ୍ୱାସ ସବୁକିଛି ପୂରଣ ହୋଇଛି।